ଆଜି ଆମେ ଦମନ ମୁଭି ଦେଖି ବହୁତ ଇଚ୍ଛା କଲୁ ଆଉ ବହୁତ ଭଲ ଅଛି ମୁଭିଟା। ଆଉ ଆମ ମାଲକାନଗିରିର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପୁରା ସୁଟିଂ ହେଇଛି, ଦେଖିକି ଆମକୁ ବହୁତ ଖୁସି। ଆଉ ବାବୁସାନ ଆକ୍ଟିଂ ବି ବହୁତ ଭଲ କରିଛନ୍ତି ଭିତରେ।
ନିଶ୍ଚୟ ଖୁସି ବିଷୟ, ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳକୁ ନେଇକି ଯେଉଁ ଦମନ ଫିଲ୍ମଟା ହେଇଛି, ନିଶ୍ଚୟ ଆମକୁ ବି ଖୁସି ଲାଗୁଛି। ମାଲକାନଗିରିର ସିନେରୀ ସାରା ଭାରତ ଏବଂ ବିଶ୍ୱରେ ସିନେରୀଟା ପହଞ୍ଚିବ। ତା ସହିତ ଏଠାରେ ପ୍ରଶାସନ ଅଧିକାରୀ ବା ଡକ୍ଟରମାନେ କିଭଳି ଭାବରେ କାମ କରୁଛନ୍ତି ଦୁର୍ଗମ ଅଞ୍ଚଳରେ ଆଉ କିପରି ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ତା ଉପରେ ନିର୍ମିତ ହେଇଛି ଚଳଚ୍ଚିତ୍ରଟି। ସେଥିପାଇଁ ମାଲକାନଗିରି ଜିଲ୍ଲାବାସୀ ହିସାବରେ ବହୁତ ଖୁସି ଲାଗୁଛି। ଆଉ ନିଶ୍ଚୟ ଏହା ସୁନ୍ଦର ହେଇଥିବ ଆଉ ସମସ୍ତେ ଏହାକୁ ଉପଭୋଗ କରିବେ।